ଆକ୍ସନ ମୋଡରେ ତହସିଲଦାର। ମୋରମ ଚାଲାଣ ବେଳେ ମାଡି ବସିଲେ ତହସିଲଦାର। ବିଳମ୍ବିତ ରାତିରେ କାଳୁପଡ଼ା ଘାଟ ଅଞ୍ଚଳକୁ ମୋରମ ହେଉଥିଲା ଚୋରା ଚାଲାଣ। ବାରମ୍ବାର ଛକି ରହୁଥିଲେ ମଧ୍ୟ ଧରିବାରେ ବିଫଳ ହେଉଥିଲେ ତହସିଲଦାର। ଗତକାଲି ରାତିରେ ଛଦ୍ମବେଶରେ ଚଢ଼ାଉ କରିଥିଲେ ତହସିଲଦାରଙ୍କ ସହ କର୍ମଚାରୀ। ଚଢ଼ାଉ କରି 5ଟି ମୋରମ ବୋଝେଇ ହାଇୱାକୁ ଜବତ କରିଛନ୍ତି ଟାଙ୍ଗୀ ତହସିଲଦାର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ଜଙ୍କିଆ କଳାବତୀ ମୌଜାରୁ ପୋକଲିନ ସହାୟତାରେ ବଡ଼ ବଡ଼ ଗାତ କରି ମୋରମ କରୁଥିଲେ ଚାଲାଣ। ଫଳରେ ସ୍ଥାନୀୟ ଲୋକେ ପଡୁଥିଲେ ଅସୁବିଧାରେ। ଏନେଇ ଲୋକେ ଅଭିଯୋଗ କରିବା ପରେ ଆକ୍ସନ ମୋଡକୁ ଆସିଥିଲେ ଟାଙ୍ଗୀ ତହସିଲଦାର ଜନ୍ମଜୟ ସାହୁ। ସେପଟେ ମୋରମ ଚାଲାଣ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ମାଫିଆମାନେ ପୋଲିସ ଓ ପ୍ରଶାସନ ଆଖିରେ ଧୂଳି ଦେବା ପାଇଁ ତହସିଲ କାର୍ଯ୍ୟାଳୟ ଓ ଥାନା ସମ୍ମୁଖ ଦେଇ ବିଳମ୍ବିତ ରାତିରେ ଚାଲାଣ କରୁଥିଲେ ଶହ ଶହ ଟ୍ରକ୍ ହାଇୱା। ରାତି ସାରା ଚାଲୁଥିଲା ମୋରମ ଚୋରା ଚାଲାଣ। ଏହାକୁ ଚଢ଼ାଉ କରି ଜବତ କରିଛନ୍ତି ତହସିଲଦାର। ଜବତ କରି ତହସିଲ କାର୍ଯ୍ୟାଳୟ ପରିସରରେ ରଖିଛନ୍ତି ଚୋରା ମୋରମ ବୋଝେଇ ହାଇୱା। ଏନେଇ ତଦନ୍ତ କରୁଛନ୍ତି ଟାଙ୍ଗୀ ତହସିଲଦାର ଜନ୍ମଜୟ ସାହୁ। ଟାଙ୍ଗୀରୁ ରାକେଶ ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।